ମାନିନିଅ। ଆମେ ବି ମଣିଷ, ଆମର ବି ବଞ୍ଚିବାର ଇଚ୍ଛା ଅଛି। ଆମେ ଡ୍ରାଇଭର ବୋଲି କ'ଣ ଆମର ସମ୍ମାନ ନାହିଁ? ସରକାରଙ୍କର ଆମ ପ୍ରତି ଏତେ କପଟ କ'ଣ ପାଇଁ? ହଁ ଆଜ୍ଞା, ଏ କଥା ଆମେ କହୁନାହୁଁ, କହୁଛନ୍ତି ଓଡ଼ିଶାର ଡ୍ରାଇଭର ମହାସଂଘ ଖୋର୍ଦ୍ଧା ବ୍ଲକ ଏବଂ ବଙ୍ଗିଦା ଜିପିର ସଭାପତି ଏବଂ ସଦସ୍ୟବୃନ୍ଦ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଏ କେଉଁ କାନୁନ ବାହାରିଛି ହିଟ୍ ଏବଂ ରନ୍, ତାହା ବିରୁଦ୍ଧରେ ଧାରଣାରେ ବସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ବ୍ଲକ ଏବଂ ବଙ୍ଗିତା ଜିପିର ସଦସ୍ୟଗଣ। ପୂର୍ବରୁ ଅନେକ ଥର ଗଣଧାରଣାରେ ବସିଲେଣି ଡ୍ରାଇଭରମାନେ ଏବଂ ମୁଖ୍ୟ ସଚିବ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେଲା ନାହିଁ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଗଣଧାରଣାରେ ବସିଛନ୍ତି ଡ୍ରାଇଭରମାନେ। ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପି ମହାରଣାଙ୍କ ସହିତ ରିପୋର୍ଟର ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଜୟ ଜଗନ୍ନାଥ।
କ'ଣ ସମସ୍ୟା ହେଇଛି ଆଜି?
ଆମର ଏସବୁ ଡ୍ରାଇଭର ଭାଇମାନେ ସବୁ ଏକାଠି ହେଇଛନ୍ତି। ଏ ଯେଉଁ ଆମର କେନ୍ଦ୍ର ସରକାର ଯେଉଁ କରିଛନ୍ତି, ଆମର 7 ବର୍ଷ 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ୍, ଏଇଟା କ'ଣ ସମ୍ଭବପର ନୁହଁ। ବର୍ତ୍ତମାନ ସବୁ ଡ୍ରାଇଭର ମାନେ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଆମର ସବୁ ଏକାଠି ହେଇଛୁ। ତାପରେ ଓଡ଼ିଶା ବାହାର ଷ୍ଟେଟ୍ର, ଅଦର ଷ୍ଟେଟ୍ର ସେମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଏଇଟା କେତେ ଦୂର ଠିକ୍ ହେଇପାରିବ, ଏଇଟା ସମସ୍ତେ ବିଚାର କରିବେ ଏଇଟା।
ଆମେ ତ ଜଣେ ଭାଇଙ୍କର ପ୍ରତିକ୍ରିୟା ନେଉଥିଲୁ, ଜଣେ ଡ୍ରାଇଭର ଭାଇଙ୍କର। ଆମେ ଚାଲନ୍ତୁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ଯେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନଟି ପ୍ରଚଳନ କରିଛନ୍ତି, ଏହା କେତେ ଦୂର ଠିକ୍। ଚାଲନ୍ତୁ।
ଅଜୁ ଭାଇ, ସୁମନ୍ତ ଭାଇ, ସୁମନ୍ତ ଭାଇ, ଆଶୁତୋଷ ଭାଇ, ଆଶୁତୋଷ ଭାଇ। ବସଉଛି ଆମକୁ ନାଟ ପିଲା ଭଳିଆ। ଆମେ ସରକାର ପାଖକୁ ସବୁବେଳେ ଯାଉଛୁ, ଚକୋଲେଟ୍ ଖୁଆଇକି ଆମକୁ ଛାଡ଼ି ଦେଉଛି। ଆଜି ଦେବି, କାଲି ଦେବି, ଏମିତି ଗୋଟେ ମାସ ମାସ ହେଇଗଲି, 10 3 ବର୍ଷ ହେଇଗଲି। ବର୍ତ୍ତମାନ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଆମ ଦୁଃଖ ଶୁଣୁ, ଯଦି ନ ଶୁଣିବ ଆମେ ଗାଡ଼ି ଛାଡ଼ିକି ଘରେ ବସିକି ପିଲା ଛୁଆ ସେଇ 100 200 ମିଳୁ, ଆମ ପିଲା ଛୁଆ ଶାନ୍ତିରେ ରହିବେ। ସ୍କୁଲ ଖର୍ଚ୍ଚ ଯଦି ନ ଦେଇପାରିବୁ, କାହିଁକି ଏ ଗାଡ଼ି ଚଲାଇବୁ? ଏ ଗାଡ଼ି ଚଲାର ଆମର ହକ୍ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜି ଡ୍ରାଇଭର ଭାଇମାନେ ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଇଏ ବହୁତ ଦୁଃଖର କଥା। ସରକାରଙ୍କୁ କିଛି ଦିନ ପୂର୍ବରୁ କି କିଛି ବର୍ଷ ପୂର୍ବରୁ ଯେଉଁ ଦାବି, 10ଟି ଦାବି ଦେଇଥିଲେ ରାଜ୍ୟ ସରକାରଙ୍କୁ, ସେ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେହି ପ୍ରତିମୁଖେ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଡ୍ରାଇଭର ଭାଇମାନେ ଏଠି ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କର ଅନୁରୋଧକୁ ରକ୍ଷା କରି ତାଙ୍କ ସମସ୍ତ ଦାବି ପୂରଣ କରିବା ପାଇଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପି ମହାରଣାଙ୍କ ସହିତ ରିପୋର୍ଟର ନିମାଇ ଚରଣ ମହାରଣା, ଆମ ନ୍ୟୁଜ୍।
ସରିଲା ପରେ।
କ'ଣ ଅଛି ଆଜି ବସିଛନ୍ତି ଆପଣମାନେ, ଡ୍ରାଇଭର ଭାଇମାନେ ବସିଛନ୍ତି, କ'ଣ ସମସ୍ୟା ଆପଣମାନଙ୍କ ହେଲା ସବୁ ଆଜି ବସିଛନ୍ତି ଆଜି?
ଆମକୁ ସରକାର ଯେଉଁ କଳା କାନୁନ ବାହାର କରିଛନ୍ତି ଯେ ଗୋଟେ ଡ୍ରାଇଭର ଯଦି ଗାଡ଼ି ଚଲାଉଛି ତ ତାଙ୍କୁ ଲକ୍ଷାଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆକ୍ସିଡେଣ୍ଟ କିଏ ମରିଯାଉଛନ୍ତି, ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି ଆଉ ଜେଲ୍ ବି ଯିବାକୁ ପଡ଼ୁଛି। ତେଣୁକରି ଆମେ ଡ୍ରାଇଭର ଭାଇମାନେ ମାସକୁ 10-15 ହଜାର ଦରମା ପାଇ ଗାଡ଼ି ଚଲାଉଛୁ। ପରିବାର ଭରଣ ପୋଷଣ କରିବା ଭାରି କଷ୍ଟ ହେଉଛି। ଆଉ ଆମେ କେମିତି ଏବେ ଏତେ ଟଙ୍କା ଦେଇପାରିବୁ? ଯେହେତୁ ଆମେ ଆଉ ଗାଡ଼ି ଚଲେଇବୁନି କି ଆମେ ଏତେ କାମ କରିବୁନି, ବରଂ ସେଇ ପଇସାରେ ବରଂ ଆମେ ମଜୁରୀ କାମ କରିବୁ, କିନ୍ତୁ ଆମେ ଗାଡ଼ି ଆଉ ଚଲେଇବୁ ନାହିଁ।
ଆଚ୍ଛା, ଏଇ ଯେଉଁ ରାଜ୍ୟ ସରକାରଙ୍କ ଆପଣ ଯେଉଁ ଦାବି କରିଥିଲେ, 10ଟି ଦାବି, ସେ ପୂରଣ କଲେଣି?
ଏପର୍ଯ୍ୟନ୍ତ ସରକାର ଜମା ପୂରଣ କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଆମକୁ ଚକୋଲେଟ୍ ଖୁଆଇଲା ଭଳିଆ ଖୁଆଉଛନ୍ତି, ଛାଡ଼ୁଛନ୍ତି। ଏପର୍ଯ୍ୟନ୍ତ
ବିତି ଯାଇଥିଲେ, 4 ମାସ ବର୍ଷେ ବିତି ଯାଇଥିଲେ ମଧ୍ୟ ଆମକୁ ଲଲିପପ୍ ଦେଇକି ଆମକୁ ଭଣ୍ଡଉଛନ୍ତି ଛୋଟ ଛୁଆ ଭାବିକିରି। ଆଉ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବିକି ପୂରଣ କଲେନି। ତାପରେ ଆମକୁ କେନ୍ଦ୍ର ସରକାର ଯେଉଁ ଏଇ ମାନେ ହିଟ୍ ରନ୍ ର ଯେଉଁ ଆଖ୍ୟା ଦେଇଛନ୍ତି, ଯାହାଦ୍ୱାରା କି ଆମେ କୌଣସି ପ୍ରତିପୋଷଣ କରିପାରୁନୁ, ହଇରାଣ ହତରରେ ପଡ଼ୁଛୁ। ତେଣୁକରି ଆମେ ଡ୍ରାଇଭର କାମ ଛାଡ଼ିକିରି ଆମେ ପରିବା ବିକିବୁ, ନହେଲେ ମୂଲ ଲାଗିକିରି ଆମେ ଚଳିବୁ। ତେଣୁକରି
ସରକାରଙ୍କ ପାଖରେ ଆମେ
ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଆଶୁତୋଷ ମିଶ୍ର, ଖୋର୍ଦ୍ଧା ବ୍ଲକର ସହ ଆଡ଼ମିନ୍ ଆଉ ମ୍ୟୁନିସିପାଲିଟିର ସମ୍ପାଦକ ଭାବେ କାର୍ଯ୍ୟରତ ଅଛି।
କ'ଣ ସମସ୍ୟା ଅଛି ଆଜି ଆପଣ ଭାଇମାନେ ଏକତ୍ରିତ ହୋଇଛନ୍ତି?
ସମସ୍ୟା ଆଜ୍ଞା କ'ଣ, ଦେଶକୁ ଆଜ୍ଞା ଚଳାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେଉଁ ଆଇନ ଗୁଡ଼ା ନୂଆ ନୂଆ ଆଇନ ଆଣୁଛନ୍ତି, ସେ କିଛି ଭାବୁଛନ୍ତି ଚିନ୍ତୁ ନାହାନ୍ତି, ଆଇନ ଆଣୁଛନ୍ତି।
ଯେଉଁ ଡ୍ରାଇଭର ଆମେ ଯେଉଁ ଦାବି ରଖିଛୁ 10 ଦଫା ଦାବି, ଆଗରୁ ଆମେ ଯେଉଁ ରଖିଥିଲୁ ଓଡ଼ିଶା ସରକାରଙ୍କ ପାଖରେ 14,000 ଟଙ୍କା, 15,000 ଟଙ୍କା ଗୋଟେ ଲାଇସେନ୍ସ ପାଇଁ ଆରଟିଓ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି। ଆମେ ସେତିକି ଦେଇପାରୁନୁ ଯେ କିଛି ଡ୍ରାଇଭର ବିନା ଲାଇସେନ୍ସରେ ମଧ୍ୟ ଗାଡ଼ି ଚଲାଉଛନ୍ତି। ଯଦି ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛି ମାନେ ନିହାତି ଭାବରେ ଆକ୍ସିଡେଣ୍ଟ ହେବାଟା ଥୟ, କିଛି ମାନେ ନାହିଁ, ଡ୍ରାଇଭର ଭୁଲ ଥାଉ ବା ପବ୍ଲିକଙ୍କର ଭୁଲ ଥାଉ। କିନ୍ତୁ ଯେଉଁ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍, ଏଇଟା କେତେ ଦୂର ଯଥାର୍ଥ? କେନ୍ଦ୍ର ସରକାର କ'ଣ ଭାବିକି ଏ ନିୟମଟା ଆଣିଛନ୍ତି, ସେଇଟା ଆମେ କେହି ବୁଝିପାରୁନୁ। ଆମେ ତ ଭାଇ 7 ଲକ୍ଷ ଟଙ୍କା ଦେଇପାରିବୁନି କି 10 ବର୍ଷ ଜେଲ୍ ଯିବାକୁ ଆମେ ଚାହୁଁନୁ। ତେଣୁକରି ବର୍ତ୍ତମାନ ଆମେ ନିଜ ଗାଡ଼ି ଘରେ ଥୋଇ ଦେଇକି ବର୍ତ୍ତମାନ ରାସ୍ତା ସାଇଡ଼ରେ ଆମେ ବସିଛୁ ବର୍ତ୍ତମାନ।
ଆମେ ଆଜି ପହଞ୍ଚିଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଜିପିରେ ଏବଂ ଏଠି ଡ୍ରାଇଭର ଭାଇମାନେ ଯେଉଁ ଆଗରୁ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଫର୍ଦର ପୁଣି ପୁନର୍ବାର ଷ୍ଟ୍ରାଇକ୍ରେ ବସିଛନ୍ତି, କାରଣ କେନ୍ଦ୍ର ସରକାର ଯେଉଁ ରନ୍ ହିଟ୍ ଆଇନଟି ପ୍ରଣୟନ କରିଛନ୍ତି ତା ବିରୁଦ୍ଧରେ। ଏବଂ ଚାଲନ୍ତୁ ଯିବା, ଡ୍ରାଇଭର ଭାଇମାନଙ୍କ କ'ଣ ସମସ୍ୟା ରହୁଛି ସିଧାସଳଖ ତାଙ୍କଠାରୁ ବୁଝିଦେବା। ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ସୁନ୍ଦର, ଖୋର୍ଦ୍ଧା ବ୍ଲକ ବଙ୍ଗିଦା ଜିପିର ମୁଁ କୋଷାଧ୍ୟକ୍ଷ ଅଛି।
ଆଜି ଯେଉଁ ସମସ୍ୟା ହେଇଛି, ଆପଣମାନେ ବସିଛନ୍ତି, କ'ଣ ସେ ସମସ୍ୟା ବିଷୟରେ କ'ଣ କହିବେ?
ସମସ୍ୟା ଏଇଆ ଯେ ବର୍ତ୍ତମାନ ଆମେ ଯେଉଁ 4 ବର୍ଷ ହେଲା ଦାବି ରଖିଥିଲୁ ଓଡ଼ିଶା ସରକାର ପାଖରେ, ସେ ଦାବିକି ମାନିଲେନି। ତାପରେ ଏବେ ଥରେ ଆମର ଦଣ୍ଡଯାତ୍ରା କରିଥିଲୁ, ପଦଯାତ୍ରା କରିଥିଲୁ, ଏବେ ଷ୍ଟ୍ରାଇକ୍ କରିଥିଲୁ ମାର୍ଚ୍ଚ 15ରେ। ସେଠୁ ଆମର ଇଏ ସଚିବ, ମୁଖ୍ୟ ସଚିବ ଯିଏ, ସେ ସେଠୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ତୁମ ଦାବି ପୂରଣ ହେବ ବୋଲି, ତୁମେ ହଟିଯାଅ। ସେଠୁ ଆମେ ଲିଖିତ ପ୍ରତିଶ୍ରୁତି ପାଇ ରାସ୍ତା ଅବରୋଧ ଛାଡ଼ିଥିଲୁ। ତାପରେ ମୁଖ୍ୟମନ୍ତ୍ରୀ ଆମର 10 ଦଫା ଦାବିରୁ ଗୋଟିଏ ଦଫା ଦାବି ମାନିନଥିଲେ, ଇନ୍ସୁରାନ୍ସ ଇଏଟା ଡେଥ୍ କଲେ, ଆକ୍ସିଡେଣ୍ଟରେ ଡେଥ୍ କଲେ 4 ଲକ୍ଷ ଟଙ୍କା, ମେଡ଼ିକାଲ ପଡ଼ିଲେ 2 ଲକ୍ଷ ଟଙ୍କା ଇଏ କଲେ। ପ୍ରତିଶ୍ରୁତି ଦେଲା ପରେ ଆମେ ଛାଡ଼ିଦେଲୁ। ତାପରେ ଆମର ବର୍ତ୍ତମାନ ସେ ଯେଉଁ ପ୍ରତିଶ୍ରୁତି ଦେଲା ପରେ ଆମର 70-80 ଜଣ ଭାଇ ଡେଥ୍ କଲଣି। ଡେଥ୍ କଲା ପରେ ତାଙ୍କ ଫର୍ମ ଫିଲ୍ଅପ୍ ସବୁ ନେଇକି, ଲିଗାଲ୍ ସାର୍ଟିଫିକେଟ୍ ସବୁ, ଫର୍ମର ଆଧାର କାର୍ଡ଼ ସବୁ, ପୋଷ୍ଟମର୍ଟମ ରିପୋର୍ଟ ସବୁ ଦଖଲ କଲା ପରେ ଏପର୍ଯ୍ୟନ୍ତ ତାଙ୍କର ଇନ୍ସୁରାନ୍ସ ପଇସା ମିଳିପାରୁନି। ଆମର କମିଟି ବି ଗଠନ ହେଇଥିଲା, କମିଟି ଗଠନ ଏବେ କମିଟି ବି ଫାଇନାଲ୍ କରିପାରୁନି କିଏ ଇନ୍ସୁରାନ୍ସ ଦେବ, କେଉଁଠୁ ପାଇବେ ସେ ପଇସାଟି।
ନିଶ୍ଚିନ୍ତ ରୂପରେ ଇଏ ଏକ ସମସ୍ୟା। ଆମେ ଆଉ ଜଣେ ଭାଇଙ୍କଠାରୁ ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ବିପିନ ସାମନ୍ତରା, ଖୋର୍ଦ୍ଧା ବ୍ଲକ ଡ୍ରାଇଭର ମହାସଂଘ ବଙ୍ଗିଦା ଜିପିର ମୁଁ ହେଉଛି ଆଡ଼ମିନ୍ ପୋଷ୍ଟରେ ଅଛି। ଯେ ଆମର ସମସ୍ୟା ରାଜ୍ୟ ସରକାର ଉପରେ ଯେଉଁ ସମସ୍ୟାଟା ଥିଲା 10 ଦଫା ଦାବି ପାଇଁ, ସେ 10 ଦଫା ଦାବି ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନି। ସେଥିପାଇଁ ଆମେ ବସିଥିଲୁ, ଆମେ ସବୁ ଡ୍ରାଇଭର ଭାଇମାନେ ଏକାଠି ହେଇକି ବସିଥିଲୁ। ଏ ଯେଉଁ ରନ୍ ହିଟ୍ଟା ଉଠିଲା ଆମ ଇଏରେ, ଏ ରନ୍ ହିଟ୍ଟା ଉଠା ଦିଆଯାଉ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖର ବିଷୟ, କିନ୍ତୁ ଡ୍ରାଇଭରମାନେ ବାରମ୍ବାର ବାରମ୍ବାର ଆମର ମାସ ହେଇ ବସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ସେମାନେ ବି ମଣିଷ, ସେମାନଙ୍କ ବି ଜୀବନ ଅଛି। ତେଣୁ ସରକାର ଏମାନଙ୍କ କଥା ଶୁଣିବା ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ଆଉ ଜଣ ଭାଇଙ୍କ ବିଷୟ ନେବା, ଏଇ ଯେଉଁ ବଙ୍ଗିଦା ଜିପିର ଯେଉଁ ସଭାପତି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ବଙ୍ଗିଦା ଜିପିର ସଭାପତି ଜିତେନ୍ଦ୍ର ଗୁମାନ ସିଂ। ଆମର ସମସ୍ୟା, କେନ୍ଦ୍ର ସରକାର ଯେଉଁ ଡ୍ରାଇଭରଙ୍କ ପ୍ରତି ଯେଉଁ ମାରଣା ନୀତି ଆପଣେଇଛନ୍ତି, ତା ପ୍ରତି ଆମେ ଘୋର ବିରୋଧ କରୁଛୁ। ଆମର ଯେଉଁ ରନ୍ ହିଟ୍ର ନିୟମଟି ଲାଗୁ କରିଛନ୍ତି, ସେଥିପ୍ରତି ଆମେ ବିରୋଧ କରୁଛୁ ରନ୍ ହିଟ୍ ନିୟମଟିକି। ତେଣୁକରି ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଏ ରନ୍ ହିଟ୍ ନିୟମଟି ଉଠେଇ ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବିଟିକୁ ପୂରଣ କରନ୍ତୁ। ଆମ ଯେଉଁ 10 ଦଫା ଦାବି ରହିଛି, ସେଥିରୁ ଯେଉଁ ଗୋଟିଏ ଦାବି ଆମର ଇନ୍ସୁରାନ୍ସ ଉପଲକ୍ଷେ ଯେଉଁ ଦାବିଟି ରଖାଯାଇଛି, ସେ ଦାବିଟି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଇନ୍ସୁରାନ୍ସ ଦାବିଟି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ମୁଁ ନିଶ୍ଚିନ୍ତ ଭାବରେ କହିବି କି ଇଏ ଏକ ନିନ୍ଦନୀୟ ଘଟଣା। ଡ୍ରାଇଭରମାନେ କେତେ ପଇସା ଇନକମ୍ କରନ୍ତି? 7 ଲକ୍ଷ ଟଙ୍କା ସେ ଯଦି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।